ବଢ଼ିଲା ଅଣ ସବସିଡି ଗ୍ୟାସ ଦର। ୨୫୦ ଟଙ୍କା ମହଙ୍ଗା ହୋଇଛି ଅଣ ସବସିଡ୍ ଗ୍ୟାସ ଦର। ନୂଆ ଦର ବଢ଼ିବା ପରେ ରାଜଧାନୀ ଦିଲ୍ଲୀରେ ଅଣ ସବସିଡ୍ ଗ୍ୟାସ ଦର ୨୨୫୩ ଟଙ୍କାରେ ପହଞ୍ଚିଛି। କୋଲକାତାରେ ୨୩୫୧, ମୁମ୍ବାଇରେ ୨୨୦୫, ଚେନ୍ନାଇରେ ୨୪୦୬ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇଛି ଅଣ ସବସିଡ୍ ଗ୍ୟାସ ସିଲିଣ୍ଡରର ଦାମ। ସେପଟେ ଘରୋଇ ଗ୍ୟାସ ଦର ଅପରିବର୍ତ୍ତିତ ରହିଛି। ଘରୋଇ ଗ୍ୟାସ ସିଲିଣ୍ଡର ପିଛା ୯୭୬ରେ ସ୍ଥିର ରହିଛି। ମାର୍ଚ୍ଚ ୨୨ ତାରିଖରେ ୫୦ ଟଙ୍କା ବଢ଼ିଥିଲା ଘରୋଇ ଗ୍ୟାସ ଦର। ନିର୍ବାଚନର କିଛି ଦିନ ପରେ ଲଗାତାର ବଢ଼ି ଚାଲିଛି ଦରଦାମ। ସବୁର ଦରଦାମ ଆକାଶ ଛୁଆଁ ହୋଇଥିବା ବେଳେ ଏବେ ବୋଝ ଉପରେ ନଳିତା ବିଡ଼ା ଭଳି ଗ୍ୟାସ ଦର ବୃଦ୍ଧି ହୋଇଛି। ଅଣ ସବସିଡି ଗ୍ୟାସ ଦର ବୃଦ୍ଧି ପରେ ଏବେ ହୋଟେଲରେ ଖାଇଲେ ଦେବାକୁ ପଡ଼ିବ ଅଧିକ ଟଙ୍କା।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ ଅଛନ୍ତି। ସମୀର, ନୂଆ ଆର୍ଥିକ ବର୍ଷ ଆରମ୍ଭରୁ ବର୍ତ୍ତମାନ ଆମେ ଦେଖୁଛନ୍ତି ଯେ ମହଙ୍ଗା ମାଡ଼ ହେଉଛି ଏବଂ ବର୍ତ୍ତମାନ ସେଠାକାର ଲୋକଙ୍କର କ'ଣ ପ୍ରତିକ୍ରିୟା ରହୁଛି ଏନେ?
ନିହାତି ଭାବରେ ଦେଖନ୍ତୁ, ବୋଝ ଉପରେ ନଳିତା ବିଡ଼ା ଏଇଥିପାଇଁ କୁହାଯାଇପାରିବା, କାରଣ ପ୍ରଥମେ ସିରିଜ୍ ବା ଲଗାତାର ପେଟ୍ରୋଲ ଡିଜେଲ ଦର ବଢ଼ିଲା।
ହୋଟେଲ ବ୍ୟବସାୟୀ ଏବଂ ବିଶେଷ କରି ରେଷ୍ଟୁରାଣ୍ଟ ଦୋକାନରେ ପଡ଼ିଛି। ଆପଣ ଚିତ୍ରରେ ଦେଖିପାରୁଥିବେ ଯେ ଯେତେବେଳେ କରୋନା ପରେ ଅନେକ ସମୟରେ ଦୋକାନୀମାନଙ୍କ ପାଇଁ ରାଜ୍ୟ ସରକାର ଅନେକ ସୁବିଧା କରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ
ଅନେକ ସୁବିଧା କରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଆମେ ବିଶେଷ କରି ଦେଖୁଛେ ପେଟ୍ରୋଲିୟମ ଦର ବଢ଼ିଲା, ତା ସାଙ୍ଗରେ ଗ୍ୟାସ୍ ଦର, ତ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଗ୍ରାହକ ଏବଂ ଉଭୟ ବେପାରୀଙ୍କୁ ପୁରା ବାଧୁଛି। ପ୍ରତିକ୍ରିୟା ମଧ୍ୟ ନେବା। ଆପଣ ଟିକେ ପ୍ରଥମେ କହିବେ, ଏ ଗ୍ୟାସ୍ ଦର ବଢ଼ିଗଲା, କେତେ ଫରକ ପଡ଼ୁଛି ଆପଣଙ୍କୁ?
ଗ୍ୟାସ୍ ଦର ପାଇଁ ବହୁତ ଫରକ ପଡ଼ୁଛି ଆମ ବିଜନେସ୍ ପାଇଁ। ବିଶେଷ କରି ଆମର ପ୍ରତି ଆଗରୁ ଯେମିତିଆ ଲୋକ କଷ୍ଟମର ଆସୁଥିଲେ, ସେଇଭଳିଆ କଷ୍ଟମର ସମସ୍ତେ କମିଯାଇଛନ୍ତି। ତା ସାଙ୍ଗରେ ପ୍ରୋବ୍ଲେମ୍ ହେଉଛି ଆମର ମେନୁ ରେଟ୍ଟା ଆମେ ବଢ଼େଇ ପାରୁନୁ, ସେଇ ରେଟ୍ରେ ରଖିବା ଲାଗି ପଡ଼ୁଛି, ଯେଉଁଟାକି ବହୁତ ବଡ଼ ଲସ୍ ଆମ ପାଇଁ। ସେଇଟା ଡେଲି ଆମେ ସଫର କରୁଛୁ ଏଇ ବିଜନେସ୍ରେ।
ଆଉ ଗୋଟେ କଥା ହେଲା, କେବଳ ଗ୍ୟାସ୍ ନୁହେଁ, ପେଟ୍ରୋଲ ଖର୍ଚ୍ଚ ହେଲା, ପେଟ୍ରୋଲ ବଢ଼ିଲା, ପୁରା ଫରକ ପଡ଼ୁଛି ଆପଣଙ୍କ ଦୋକାନରେ?
ନିଶ୍ଚୟ। ପେଟ୍ରୋଲ ଦର ବଢ଼ିବା ପାଇଁ ଟ୍ରାନ୍ସପୋର୍ଟ ଖର୍ଚ୍ଚ ବଢ଼ିଯାଇଛି। ଟ୍ରାନ୍ସପୋର୍ଟ ଯେହେତୁ ବଢ଼ିଛି, ଆମ ପାଇଁ ସବୁଥିରୁ ବଡ଼ ପ୍ରୋବ୍ଲେମ୍ ହେଉଛି ପ୍ରତି ଆମେ ଡେଲି ଯେଉଁ ମାର୍କେଟିଂ କରୁ, ସେଇ ମାର୍କେଟିଂରେ ଆମ ମାନେ ପରଚେସିଂଟା ହୁ ହୁ ହେଇକି ବଢ଼ି ଚାଲୁଛି। ଆମ ଫୁଡ଼୍ କଷ୍ଟିଂ ତା ଯୋଗୁଁ ବହୁତ ଅତ୍ୟଧିକ ବଢ଼ିଯାଇଛି। ସେଇଟା ଆମକୁ ସଦାବେଳେ ପ୍ରୋବ୍ଲେମ୍ ହେଉଛି ଏଇ ବିଜନେସ୍ ପାଇଁ।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ସିଧା ଆମେ ଏକ ରେଷ୍ଟୁରାଣ୍ଟରେ ଅଛୁ, ସମ୍ବଲପୁର ଏକ ରେଷ୍ଟୁରାଣ୍ଟର ଚିତ୍ର ଦେଖିପାରୁଥିଲେ। କେବଳ ବେପାରୀ ନୁହେଁ, ବେପାରୀ ସାଙ୍ଗରେ ଗ୍ରାହକ ମଧ୍ୟ ଅଧିକ ରେଟ୍ ଦେବାକୁ ପଡ଼ୁଛି, କାରଣ ବର୍ତ୍ତମାନ ସମୟରେ ଯେତେବେଳେ କଥା ହେଉଥିଲା କମ୍ ସମୟରେ ଏମାନେ ଖାଇବା ପାଉଥିଲେ, କମ୍ ଦାମରେ ପାଉଥିଲେ, ପେଟ୍ରୋଲ ଦର ବଢ଼ିଲା, ତା ସହିତ ଗ୍ୟାସ୍ ଦର ବଢ଼ିଲା, ତ ନିଶ୍ଚିତ ଭାବରେ ବୋଝ ଉପରେ ନଳିତା ବିଡ଼ା ପଡ଼ିଛି ଉଭୟ ଗ୍ରାହକ ଏବଂ ବେପାରୀଙ୍କର। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ସମୀର, ନିକଟରେ ୫ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଗଲା ଏବଂ ପୂର୍ବରୁ ମଧ୍ୟ ସମୀର ଚର୍ଚ୍ଚା ହେଉଥିଲା ଯେ ନିର୍ବାଚନ ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ବା ବିଜେପି ତାର ଆଭିମୁଖ୍ୟକୁ ବଦଳି ଦେଇପାରେ, ଦରଦାମ ବୃଦ୍ଧି ହେବ ଏବଂ ସେୟା ହିଁ ଘଟିଲା।
ଦେଖନ୍ତୁ, ଗୋଟିଏ କଥା ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବି, ଆପଣ ମଧ୍ୟ ଜାଣିଥିବେ ଯେ ଇଲେକ୍ସନ୍ ପୂର୍ବରୁ, ଅର୍ଥାତ୍ ଯେତେବେଳେ ୫ଟି ରାଜ୍ୟରେ ଇଲେକ୍ସନ୍ ଥିଲା, ତା ପୂର୍ବରୁ ସିରିଜ୍ ଭାବରେ ଆମେ ଦେଖିଥିଲେ ପାଖାପାଖି 15 ଦିନ ସିରିଜ୍ ପେଟ୍ରୋଲ ଦର ବଢ଼ି ଚାଲିଲା, ଯାହାଫଳରେ ଅର୍ଥାତ୍ 15 ଦିନରେ 15 ଟଙ୍କାରୁ ଅଧିକ ପାର କରିଥିଲା। କିନ୍ତୁ ନିର୍ବାଚନକୁ ଦେଖି କେନ୍ଦ୍ର ସରକାର ସମସ୍ତ ତୈଳ କମ୍ପାନୀମାନଙ୍କର ଭାଟ ହ୍ରାସ କଲେ ଏବଂ ତେଲ ରେଟ୍ ପାଖାପାଖି କମାଇ ଦେଲେ। କିନ୍ତୁ ବର୍ତ୍ତମାନ ସବୁ ଯେତେବେଳେ ୫ଟି ରାଜ୍ୟର ଇଲେକ୍ସନ୍ ସରି ସାରିଛି, ତେଣୁ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ସମସ୍ତ ତୈଳ ଦର, ତୈଳ କମ୍ପାନୀକୁ ଅଧିକ ଭାଟ ପକାଇଲେ, ତା ସହିତ ଯେଉଁ ଆମେ ପ୍ରାକୃତିକ ବା ନ୍ୟାଚୁରାଲ ଗ୍ୟାସ୍ ମଧ୍ୟ ପଢ଼େଇଲେ। ତ ନିଶ୍ଚିତ ଭାବେ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ଇଲେକ୍ସନ୍ ସରିଲା ଏବଂ ଠିକ୍ ଇଲେକ୍ସନ୍ ସରିବା କ୍ଷଣି ହିଁ।
ନିଶ୍ଚିତ ଭାବରେ ସମୀର, କ୍ରମାଗତ ଭାବରେ ଗୋଟିଏ ପରେ ଗୋଟିଏ ଦର ବଢ଼ି ବଢ଼ି ଚାଲିଛି। ପ୍ରଥମେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିଲା, ତା ପରବର୍ତ୍ତୀ ସମୟରେ ପ୍ରତ୍ୟେକଟି ଖାଦ୍ୟ ସାମଗ୍ରୀର ଦର ଆକାଶ ଛୁଆଁ ହେଲା, ବଜାରରେ କୌଣସି ଜିନିଷରେ ହାତ ମାରି ହେଲାନି, ରେଟ୍ ଉଚ୍ଚା ଏବଂ ବର୍ତ୍ତମାନ ସମୟରେ ସିଲିଣ୍ଡରର ମଧ୍ୟ ସେଭଳି ଦର ବୃଦ୍ଧି, ଯଦ୍ୱାରା ସିଧାସଳଖ ଖାଉଟିମାନେ ହିଁ ହଇରାଣ ହେଉଛନ୍ତି। ତମାମ ଆଲୋଚନା କରିଥିବାରୁ ଏବଂ ପ୍ରତିକ୍ରିୟା ଶୁଣାଇଥିବାରୁ ଅନେକ ଅନେକ ଧନ୍ୟବାଦ।